ଆଜି ବିଜୁ ଜନତା ଦଳ ସାଲେପୁର ବ୍ଲକ 43 ନମ୍ବର ଜୋନ୍ର ସାଙ୍ଗଠନିକ ବୈଠକ ଆହୁତ କରାଯାଇଥିଲା, ଯେଉଁ ବୈଠକରେ ବ୍ଲକର ସଭାପତି ଅନନ୍ତଚରଣ ପ୍ରଧାନ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ରାମଚନ୍ଦ୍ର ବାବୁ, ଆମ ଦଳର ବରିଷ୍ଠ ନେତା ଦିଲ୍ଲୀପ ନାଥ, ଜିତ ଭାଇ ଏବଂ ଏଇ 8 ଗୋଟି ପଞ୍ଚାୟତର ଜିଲ୍ଲା ପରିଷଦ ମେମ୍ବରଙ୍କ ପ୍ରତିନିଧି, ସବୁ 8 ଗୋଟି ପଞ୍ଚାୟତ ସଭାପତି, ସରପଞ୍ଚ, ଜିଏସ୍ ମେମ୍ବର, ଦଳର ଆଗୁଆ ନେତୃମଣ୍ଡଳୀମାନେ ଉପସ୍ଥିତ ଥିଲେ। ଏବଂ ବିଜୁ ଜନତା ଦଳ ସଂଗଠନ କିପରି ଭାବରେ ସାଲେପୁର ବ୍ଲକରେ 43 ନମ୍ବର ଜୋନ୍ରେ ସୁଦୃଢ଼ ହେବ ଏବଂ କିପରି ଭାବରେ ଲୋକଙ୍କ ସହିତ ଏ ସୁସମ୍ପର୍କ ରଖିବେ, ଲୋକଙ୍କ ସମସ୍ୟାରେ ଜଡ଼ିତ ହେବେ, ସମାଧାନ କରିବେ ଏବଂ ନବୀନ ବାବୁଙ୍କ ବାର୍ତ୍ତା, ନବୀନ ବାବୁ କରିଯାଇଥିବା ସମସ୍ତ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କ ନିକଟତର ହେବେ, ଲୋକଙ୍କୁ ସେବା ଯୋଗାଇ ଦେବା, ଯାହାଦ୍ୱାରା ସଂଗଠନ ଆଉ ସୁଦୃଢ଼ ହେବ, ବହୁ ମତାମତ ଆସିଛି। ଆଗାମୀ ଦିନେ ପ୍ରତି 2 ମାସ ଥରେ ପ୍ରତି ପଞ୍ଚାୟତରେ ସାଙ୍ଗଠନିକ ବୈଠକ ଆହୁତ କରାଯିବ। ଜୋନ୍ ସ୍ତରୀୟ ପ୍ରତି 3 ମାସ ଥରେ ବୈଠକ କରାଯିବ। ସଂଗଠନ ଅଧିକରୁ ଅଧିକ ଶକ୍ତିଶାଳୀ କରିବା ପାଇଁ ସମସ୍ତେ ଆଜି ସଂକଳ୍ପ ନେଇଗଲେ।
ଆଜ୍ଞା ନମସ୍କାର। ମୁଁ 43 ନମ୍ବର ଜୋନ୍ ଜିଲ୍ଲା ପରିଷଦର ପ୍ରତିନିଧି। ସ୍ତରୀୟ ଆଜି ସମୀକ୍ଷା ବୈଠକ ହେଇଥିଲା। ଏଠି ସଂଗଠନ କେମିତି ସୁଦୃଢ଼ ହେବ, 43 ନମ୍ବର ଜୋନ୍ରେ ଆଠଟା ପଞ୍ଚାୟତ, ଆଠଟା ପଞ୍ଚାୟତର ସମସ୍ତ ସରପଞ୍ଚ, ସମସ୍ତ ସମିତି ସଭ୍ୟ ଏବଂ ଆମର ବିଜୁ ଜନତା ଦଳର ସଭାପତି ସମସ୍ତେ ଉପସ୍ଥିତ ଥିଲେ ଏବଂ ସମସ୍ତ ଆଗଧାଡ଼ିଆ କର୍ମୀ ଉପସ୍ଥିତ ଥିଲେ। ଏଇ ଜୋନ୍ରେ କେମିତି ପ୍ରତ୍ୟେକ ପଞ୍ଚାୟତରେ ସଂଗଠନ ଆହୁରି ସୁଦୃଢ଼ ହେବ, ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଛି, ତା ପାଇଁ ସମସ୍ତ କର୍ମୀ କେମିତି ସକ୍ରିୟ ରହିବେ ଏବଂ ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚି କେମିତି ଯେଉଁ କାମ ହେଉଛି ସେ କାମଟାକୁ କେମିତି ଆହୁରି ତ୍ୱରାନ୍ୱିତ କରାଯିବ, ସମସ୍ତଙ୍କ ସୁବିଧା ଅସୁବିଧାରେ ନିଜକୁ ସାମିଲ କରି ସଂଗଠନଟାକୁ ଆହୁରି ସୁଦୃଢ଼ କରିବେ ବୋଲି ଆଜି ମାନ୍ୟବର ବିଧାୟକ ଆଜି ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ନାଇଁ, ସେ କଥା ନୁହେଁ। ଦଳରେ କୌଣସି ବିଶୃଙ୍ଖଳା ନାହିଁ କି ପଞ୍ଚାୟତ ସ୍ତରରେ ବି କୌଣସି ବିଶୃଙ୍ଖଳା ନାହିଁ। କଥାଟା ହେଉଛି, ଗୋଟେ ବର୍ଷ ଆଜି ବିତିଗଲା, ବିଜୁ ଜନତା ଦଳ ଆଜି ସରକାରରେ ନାହିଁ। ଯେହେତୁ ସରକାର ନାହିଁ, ସରକାରୀ ସ୍ତରରେ ଯେଉଁମାନେ ଅଛନ୍ତି, ବିଭିନ୍ନ ଆଢ଼ୁଆଳରେ ବିଭିନ୍ନ ଲୋଭ ଦେଖାଇ ଲୋକମାନଙ୍କୁ, ସାଧାରଣ ଜନତାମାନଙ୍କୁ ୱାଶ କରାଯାଉଛି, ବିଭିନ୍ନ ପ୍ରଲୋଭନ ଦେଖାଯାଉଛି। ତେଣୁ ସେ ପ୍ରଲୋଭନକୁ କାଉଣ୍ଟର କରିବା ପାଇଁ ଦୀର୍ଘ 24 ବର୍ଷ ଧରି ବିଜୁ ଜନତା ଦଳ ଯେଉଁ ସକ୍ରିୟ ଅଂଶଗ୍ରହଣ କରିଛି ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ, ତାର ସମସ୍ତ ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ଗୋଟେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସମସ୍ତ ପ୍ରୟାସ କରାଯାଇଛି। ଏବଂ ଆମର ଆଶା ଓ ବିଶ୍ୱାସ, ସେ ପ୍ରଲୋଭନର ଶିକାର ନ ହେଇ ଏବେ କରେଣ୍ଟ ସରକାର ଯିଏ ଅଛନ୍ତି, ଯେଉଁ ଦଳ ଅଛି, ତାର ବିରୁଦ୍ଧରେ ସମ୍ପୂର୍ଣ୍ଣ ରୂପେ ମାନେ ଭିତ୍ତିମୂଳକ ପ୍ରମାଣ ରଖି ଗୋଟେ ସାଧାରଣ ଜନତା ଯେଉଁଭଳି ଭାବରେ ରିଆକ୍ଟ କଲେଣି, ଆପଣ ଗୋଟା ବର୍ଷ ଭିତରେ ଆପଣ ଉପଲବ୍ଧି କରିପାରୁଥିବେ। ଆଉ ମୁଁ ଆଶା ଓ ମୋର ବିଶ୍ୱାସ, ଏଇ 43 ନମ୍ବର ଜୋନ୍ରୁ ହିଁ ଏଇଟା ଶୁଭାରମ୍ଭ ହେଇଛି ଏବଂ 43 ନମ୍ବର ଜୋନ୍ରେ ଆଜି ଆମ କର୍ମୀମାନଙ୍କର ବୈଠକରେ ଯେଉଁ ଉତ୍ସାହ ହେଲା, ଆମର ଆଶା ଓ ବିଶ୍ୱାସ ଯେ ଏଇ ଯେଉଁ ମେସେଜଟା, ଏ ମେସେଜଟା ସାଲେପୁର ନିର୍ବାଚନ ମଣ୍ଡଳୀରେ ଗୋଟେ ତ୍ୱରାନ୍ୱିତ ସୃଷ୍ଟି କରିବ ଏବଂ 43 ନମ୍ବର ଜୋନ୍ ନିଜର ବିଜୁ ଜନତା ଦଳର ସମସ୍ତ ସଂଗଠନକୁ ପୁଣି ସୁଦୃଢ଼ କରି 2027 ପଞ୍ଚାୟତ ନିର୍ବାଚନରେ ବି ନିଜକୁ ପ୍ରମାଣ କରି ଦେଖାଇବ ଏବଂ 29ରେ ବି ଆମେ ଆଶା ଓ ବିଶ୍ୱାସ ପୁଣି ବିଜୁ ଜନତା ଦଳ ସରକାରକୁ ଫେରିବ।